ମାରୁତି ମୈତ୍ରଙ୍କ ସଙ୍ଗେ ହୋଇଲା ସାକ୍ଷାତ। ନେତ୍ରେ ନ ଦେଖିଲେ ସଜ ସରଜ ନୟନ, ପିଣ୍ଡେ ପ୍ରାଣ ନ ରହିବ ମୋର।
ବୁଦ୍ଧି କରିବା କିଷ୍କିନ୍ଧାପତି ଶୁଣି ଘୁରି ଯାଉଅଛି ମୋ ମତି।
ଲଙ୍କାପତି,
ମାୟାବୀ ମାୟାକୁ ଖଣ୍ଡିବା ପାଇଁ ଗଡ଼ର କଳ୍ପନା କରିଲି ମୁଁ। ତା ମାୟାରେ ପରାଜିତ ମାରୁତି ହରି ନେଲା ଦୈତ୍ୟ ସେର ଭୂପତି। ନ ଦେଖିଲେ ରାମ ଅସ୍ଥିର ପ୍ରାଣ, କିପରି ସୈନ୍ୟ କରିବା ରକ୍ଷଣ।
ଲଙ୍କାପତି, ପାପିଷ୍ଠ ରାବଣ କରୁଅଛ ଭୟ, ଚିନ୍ତା ତମ ତ୍ୟାଗ କର ମନୁ।
ଅଙ୍ଗଦ।
ଆସିଲେ ସଂଗ୍ରାମେ ପାପିଷ୍ଠ ଦୈତ୍ୟ ରାବଣ, ମୋରି ଛିଡ଼ାଇବି ଦଶ ମୁଣ୍ଡ ବିଂଶ ବାହୁ ତାର।
ଅଙ୍ଗଦ।
ନିଶ୍ଚୟ ସଫଳ ହୋଇବେ ମାରୁତି ପ୍ରଭୁଙ୍କର କାର୍ଯ୍ୟେ।
ଅଙ୍ଗଦ।
ଯଦି ବିଫଳ ହୋଇବେ ମାରୁତି, ଧର୍ମ ଧ୍ୱଂସ ହୋଇଯିବ ଏହି ଧରା ତଳେ। ଗଗନେ ଚନ୍ଦ୍ର ତପନ ନ ହୋଇବେ ଦୃଶ୍ୟ।
ଅଙ୍ଗଦ।
ହଁ, ଗଗନେ ଚନ୍ଦ୍ର ତପନ ନ ହୋଇବେ ଦୃଶ୍ୟ।
ଏଇ ଦେଖ ଅଙ୍ଗଦ, ମାରୁତି କନ୍ଧରେ ଧରି ରାମ ଲକ୍ଷ୍ମଣ ଆସଇ ଏଠାରେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ। ଜୟ। ଜୟ।
ସଖା।
ମୈତ୍ର, ଅଙ୍ଗଦ ଜାମ୍ବବ,
ମୈତ୍ର,
ସଖା।
ମୋହର ବିଚ୍ଛୁତ ଆତଙ୍କିତ ହୋଇଛ ସକଳେ।
ସଖା।
ଦୁଃଖରେ ହୋଇ ମ୍ରିୟମାଣ ବିଷାଦଗ୍ରସ୍ତ ସବୁରି ଅନ୍ତର।
ସଖା।
ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ କାହାର?
ସଖା।
ଆହେ ସଖା ବିଭୀଷଣ, ମୈତ୍ର ସୁଗ୍ରୀବ ଶୁଣ, ଆହେ ସଖା ବିଭୀଷଣ।
ସଖା।
ମାରୁତି ନିମନ୍ତେ ଦୁଇ, ମାରୁତି ନିମନ୍ତେ ଦୁଇ ଭ୍ରାତା ବଞ୍ଚି ଅଛୁ ଜାଣ, ଆହେ ସଖା ବିଭୀଷଣ।
ସଖା, ଧନ୍ୟ ହେଲା, ଧନ୍ୟ ହେଲା ମନ ପ୍ରାଣ।
ସଖା,
ତୁମକୁ ନ ଦେଖିଲା ନେତ୍ରେ ଜଳ ସ୍ଥାନ ପ୍ରାୟ ରହିଥିଲୁ ସର୍ପେ।
ସଖା,
ଆଉ ରକ୍ଷା ନାହିଁ ସେଇ ପାପିଷ୍ଠ ଦକ୍ଷ, ମୃତ୍ୟୁ ତାର ସନ୍ନିକଟ ଆଜି।
ଆହେ ସଖା ବିଭୀଷଣ, କ୍ରୋଧାନଳ ଯାଏ ଜଳିଣ। ଆହେ ସଖା ବିଭୀଷଣ, ପାପିଷ୍ଠ ନିର୍ବୋଧ ମୂର୍ଖ ଦଶାସ୍କନ୍ଧ, ତା କଳ୍ପନା ସୌଧ ହେବ ପତନ। ଆହେ ସଖା, ଅସହ୍ୟ ରାବଣ ଚକ୍ରାନ୍ତ, ଆଜି ପାପି ହେବ ନିହାନ୍ତ। ଯୁଦ୍ଧ ଅଭିଯାନ କରନ୍ତୁ ମହାନ, ଧସାଇ ବସିବା ଲଙ୍କା ଭୁବନ। ଆହେ ସଖା, ହସ୍ତେ ଯେପରି ରମ୍ଭାବନ, ମୁହୂର୍ତ୍ତକେ ହେବ ଦଳନ। ଭାସେ ନର ହରି ମାତାଙ୍କୁ ଧରି, ଉଡ଼ାଇବା ପ୍ରଭୁ ଜୟ କେତନ। ଆହେ ସଖା ବିଭୀଷଣ।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ, ତଥାପି ଲଙ୍କାପତି ଠାରୁ ବୁଝି ନେବା ସର୍ବ।
ସଖା,
କୁହ କୁହ ବିଭୀଷଣ।
ସଖା,
କୁହ କୁହ ବିଭୀଷଣ।
ସଖା,
କି ବିଚାର କରୁଅଛି ଦୁଷ୍ଟ ରାବଣ? କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ, ଗଲେଣି ତ କାଳ। ଆଉ କିଏ ଅଛି ବୀର, ତୁମେ ତ ଜାଣ। କୁହ କୁହ ବିଭୀଷଣ। କିବା ଆସିବ ରାବଣ ମୋ ସଙ୍ଗେ କରିବ ରଣ, ମୋ ସଙ୍ଗେ କରିବ ରଣ। ଜାଣିଣ ପ୍ରସ୍ତୁତ ହେବେ ସକଳ ସୈନ୍ୟ। କୁହ କୁହ ବିଭୀଷଣ। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା, ଛେଦିବି ତା ଦଶ ମଥା। ଭାସେ ନରସିଂହ ଥୟ ହୋଇବ ପ୍ରାଣ। କୁହ କୁହ ବିଭୀଷଣ।
ସଖା, ମଲାନି ତ ଅସଂଖ୍ୟ, ମଲାନି ତ ଅସଂଖ୍ୟ ପୁତ୍ର ତାର, କିଏ ଅଛି ସଖା ସେ ରାବଣ ସପକ୍ଷେ ଜାଣିନୁ?
ଜୟ ଦୈତ୍ୟ ସ୍ଥୂଳଜଙ୍ଘଙ୍କର, ଜୟ ଦୈତ୍ୟ ସ୍ଥୂଳଜଙ୍ଘଙ୍କର, ଜୟ ଦୈତ୍ୟ ସ୍ଥୂଳଜଙ୍ଘଙ୍କର।
ସେଇ ଦୈତ୍ୟ ଶୂଳଜଙ୍ଘ, ଯାହାର ନାମରେ ଜୟଧ୍ୱନି ଦିଅନ୍ତି ଜନବେ। ଜଣାଯାଏ ଦୈତ୍ୟ ଶୂଳଜଙ୍ଘ ଆସୁଛି ସମର ଉଦ୍ଦେଶ୍ୟ।
ଓ ସଖା, କିଏ ଯୋଦ୍ଧା ମାୟାବିକ ପରାକ୍ରମୀ, ଶୀଘ୍ର କରନ୍ତୁ ପ୍ରକାଶ।
ଆହେ ପୁରୁଷ ଉତ୍ତମ ଅଟେ ମହାପରାକ୍ରମୀ ସେହି ଚତୁର୍ଧ୍ୟାନ, ଆହେ ପୁରୁଷ ଉତ୍ତମ। ପୂର୍ବେ ଦୈତ୍ୟ ଅତି କାୟ, ତୁମ ବାଣେ ହେଲା କ୍ଷୟ। ପୂର୍ବେ ଦୈତ୍ୟ ଅତି କାୟ, ତୁମ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ଶୂଳଜଙ୍ଘ ତାହାର ନନ୍ଦନ, ଆହେ ପୁରୁଷ ଉତ୍ତମ। ରାବଣ ଆଗରେ ପଣ କରିଥିବ ଏ ଅଧମ। ମାୟାବୀ ନୁହେଁ ସେ ଧନୁ ବିଦ୍ୟା ପରାଙ୍ଗମ, ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ଜିଣିବା ରଣ ପ୍ରାଙ୍ଗଣେ। ତୁମରି ହସ୍ତରେ ଦୈତ୍ୟ ହୋଇବ ନିଧନ, ଆହେ ପୁରୁଷ ଉତ୍ତମ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ପାପୀ ଦଶମର୍ଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମେ ଦୁଇ ଭ୍ରାତା ରହିଛେ ଯାଇ ପାତାଳେ। ଥିବେ ଦୁଃଖରେ, ଥିବେ ଦୁଃଖରେ, ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ହେ ଥିବେ। ଲଙ୍କାପତି ବାଦୀ ତାର କ୍ରୋଧ ନେବା ପାଇଁ ପ୍ରତିଶୋଧ। ସଜାଇ ସୈନ୍ୟ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ଶରେ ଛେଦିବା, ଶରେ ଛେଦିବା, ଶରେ ଛେଦିବା ସ୍କନ୍ଧ। ସ୍ୱର୍ଗ ଦୋଷ ହୋଇବେ ବିବୁଧ ହେ ଶରେ।
ତେବେ ଆସ ଲକ୍ଷ୍ମଣ, ଏହି କ୍ଷଣି ବିନାଶିବା ସେ ଦୈତ୍ୟକୁ।
ତେବେ ଚାଲ ତ।
ଆସ ଲକ୍ଷ୍ମଣ।
ଜୟ